ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଦର୍ଶକ ବନ୍ଧୁ, ଆମର ବାସ୍ତୁଶାସ୍ତ୍ରରେ ଇଲେକ୍ଟ୍ରିକ୍ ବଲ୍ବ ଗୁଡ଼ିକ ଆମେ କେଉଁଠି ଲଗେଇବା ଏବଂ କିଭଳି ଭାବରେ ଆମେ ଆଲୋକର ବ୍ୟବସ୍ଥା କରିବା, ଯାହାଫଳରେ କି ଆମେ ଭାଗ୍ୟବାନ ହେଇପାରିବା, ସମୃଦ୍ଧିବାନ ହେଇପାରିବା ଏବଂ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା, ନିଜକୁ ଭାଗ୍ୟଶାଳୀ କରିପାରିବା। ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସବୁ ଜିନିଷ ଗୁଡ଼ିକ ବ୍ୟବସ୍ଥିତ ହୋଇ ରହିବା ଦରକାର, କାରଣ ଅବ୍ୟବସ୍ଥିତ ଜିନିଷ ଗୁଡ଼ିକ ଏହାର ନକାରାତ୍ମକ ପ୍ରଭାବ ମଣିଷକୁ ଆକ୍ରାନ୍ତ କରିଥାଏ, ପ୍ରଭାବିତ କରିଥାଏ। ତେଣୁ ଯେତେବେଳେ ସନ୍ଧ୍ୟା ଆସୁଛି, ଯେତେବେଳେ ରାତ୍ରି ଆସୁଛି, ସେତେବେଳେ ଘରର ମୁଖ୍ୟ ଦ୍ୱାର ମୁହଁଟି ଆପଣଙ୍କର ଆଲୋକିତ ହେବା ନିହାତି ଦରକାର। ଯଦି ଆପଣଙ୍କର ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ମୁହଁ ଅନ୍ଧାରୁଆ ରହେ, ଆଲୋକର ବ୍ୟବସ୍ଥା ନଥାଏ, ତାହେଲେ ସେ ଘରେ ସର୍ବଦା ବେମାରୀ, ମନାନ୍ତର, ମତାନ୍ତର ଏବଂ ବିଭିନ୍ନ ପ୍ରକାରର ଆକସ୍ମିକ ଅର୍ଥବ୍ୟୟ ହୋଇଥିବା ଲକ୍ଷ୍ୟ କରାଯାଇଥାଏ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରକୁ କେବେ ହେଲେ ଅନ୍ଧାରୁଆ ରଖନ୍ତୁ ନାହିଁ। ସନ୍ଧ୍ୟା ଆଗତ ହେବା ମାତ୍ରେ ହିଁ ଆପଣ ଆଲୋକର ବ୍ୟବସ୍ଥା କରନ୍ତୁ ଘରର ମୁଖ୍ୟ ଦ୍ୱାର ମୁହଁରେ। ଆଉ ଗୋଟେ କଥା ଆସେ ଦର୍ଶକ ବନ୍ଧୁ, ଆମର ସିଡ଼ି ପାଖରେ ଆମେ ସାଧାରଣତଃ ଅନ୍ଧାରୁଆ ରଖିଦେଇଥାଉ, ସିଡ଼ି ପାଖରେ ଆଲୋକର ବ୍ୟବସ୍ଥା ଆମେ ରଖିନଥାଉ। ଏମିତି ଅନେକ କ୍ଷେତ୍ରରେ ଆମେ ଦେଖିଥାଉ। ତେବେ ଆପଣ ଜାଣନ୍ତି ଯେ ଏଇ ସିଡ଼ିଟି ଯଦି ଅନ୍ଧାରୁଆ ରହେ, ତାହେଲେ ଆମର ଏଇ ସିଡ଼ିରୁ ନକାରାତ୍ମକ ଉର୍ଜା ଯାହା ଆମର ସ୍ୱାସ୍ଥ୍ୟକୁ, ଆମ ଭିତରେ ସମ୍ପର୍କକୁ, ଆମର ଆର୍ଥିକ ସ୍ଥିତିକୁ ବହୁତ କିଛି ଖରାପ ପ୍ରଭାବିତ କରିଥାଏ। ତେଣୁ ସିଡ଼ି ପାଖରେ ଅନ୍ଧାର ହେବା ଆଦୌ ଠିକ୍ ନୁହେଁ। ଏହା ନକାରାତ୍ମକ ଶକ୍ତି ବୃଦ୍ଧି କରାଇଥାଏ। ତେଣୁ ଏଇ ଆଧାରରେ ଯଦି ଆମେ ଚିନ୍ତା କରିବା, ତାହେଲେ ସିଡ଼ି ପାଖରେ ଆମେ ନିଶ୍ଚିତ ଭାବରେ ଆଲୋକର ବ୍ୟବସ୍ଥା କରିବା ଦରକାର। ଦର୍ଶକ ବନ୍ଧୁ, ଯଦି ଗୃହ ସଦସ୍ୟ ସମସ୍ତେ ସୁଖ ଶାନ୍ତି ଚାହୁଁଛନ୍ତି, ଐଶାନ୍ୟ କୋଣରେ ଯଦି ପରିବାରରେ ସର୍ବଦା ମନାନ୍ତର ମତାନ୍ତର ଲାଗି ରହୁଛି, ଗୋଟେ ଯୌଥ ପରିବାର ଭିତରେ ଆମେ ସମସ୍ତେ ଏକାଠି ରହିକିରି ମଧ୍ୟ ଆମ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତାହେଲେ ଏପରି କ୍ଷେତ୍ରରେ ପରିବାର ସଦସ୍ୟଙ୍କର ଗୋଟେ ଫଟୋଚିତ୍ରଟିଏ ଘରର ଐଶାନ୍ୟ କୋଣରେ ଆପଣ ଲଗାନ୍ତୁ ଏବଂ ସେଇ ଫଟୋଚିତ୍ର ଉପରେ ଆପଣ ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବଟିଏ ଲଗେଇ ଦିଅନ୍ତୁ, ଆଲୋକର ବ୍ୟବସ୍ଥା କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପରିବାର ଭିତରେ ଯେଉଁ ମନାନ୍ତର ମତାନ୍ତର ରହିଛି, ଗୃହ ସଦସ୍ୟମାନଙ୍କ ଭିତରେ ଗୋଟିଏ ଆତ୍ମୀୟତା ଆସିବ, ବୁଝାମଣା ଠିକ୍ ରହିବ ଏବଂ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ପୂଜା ଘର ଆପଣଙ୍କର ପୂର୍ବ ଦିଗରେ ଥାଉ କିମ୍ବା ଉତ୍ତର ଦିଗରେ ଥାଉ କିମ୍ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଆପଣ ପୂଜା ଘର କରିଥାନ୍ତୁ, ତେବେ ପୂଜା ଘରେ ମନେ ରଖନ୍ତୁ, ଆପଣ ରାତିରେ ବା ସନ୍ଧ୍ୟା ସମୟରେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଧଳା ରଙ୍ଗର ବଲ୍ବଟି ଆପଣ ନିଶ୍ଚିତ ଲଗାନ୍ତୁ ବା ଧଳା ରଙ୍ଗର ଆଲୋକର ବ୍ୟବସ୍ଥା ଆପଣ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ପୂଜା ଘରେ କେବେ ହେଲେ ଲାଲ, ବାଇଗଣୀ, ସବୁଜ କିମ୍ବା ଅଲଗା କୌଣସି ପ୍ରକାରର ରଙ୍ଗ ବେରଙ୍ଗର ଆଲୋକର ବ୍ୟବସ୍ଥା ଆପଣ କରନ୍ତୁ ନାହିଁ। ଧଳା ରଙ୍ଗର ଆଲୋକର ବ୍ୟବସ୍ଥା ଆପଣ ପୂଜା ଘରେ ନିଶ୍ଚିତ ଭାବରେ କରାନ୍ତୁ। ଦର୍ଶକ ବନ୍ଧୁ, ଆମର ମାନସିକ ଚିନ୍ତାକୁ କମ୍ କରିବାକୁ ହେଲେ, ଆମର ମନକୁ ସ୍ଥିର ରଖିବାକୁ ହେଲେ, ଆମେ ବେଡ଼ରୁମ୍ରେ ରାତିରେ ଗୋଟିଏ ଜିରୋ ପାୱାର ବଲ୍ବ ମଧ୍ୟ ଆମେ ଲଗେଇ ପାରିବା। ସାଧାରଣତଃ ଆମର କର୍ମକ୍ଷେତ୍ର ଏବଂ ଆମର ସ୍ୱାସ୍ଥ୍ୟକୁ ଆମ ଘରର ଅଗ୍ନିକୋଣ, ବାସ୍ତୁଶାସ୍ତ୍ରରେ ଘରର ଅଗ୍ନିକୋଣର ଦୋଷରୁ ଆମର ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ଆମର କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି କରେଇଥାଏ ଅଗ୍ନିକୋଣ ଦୋଷ। ତେଣୁ ଏପରି କ୍ଷେତ୍ରରେ ଆମେ ଅଗ୍ନିକୋଣରେ ଯଦି ଗୋଟିଏ ଲାଲ ବଲ୍ବଟି ଆମେ ଲଗେଇବା, ତାହେଲେ ନିଶ୍ଚିତ ଏହା ଅଗ୍ନିକୋଣର ବାସ୍ତୁ ଦୋଷକୁ ଅନେକ ପରିମାଣରେ ସଜାଡ଼ି ଦେବ ଏବଂ ଏହାର ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରିବା। ଆର୍ଥିକ ସ୍ଥିତି, ଉତ୍ତମ ଆର୍ଥିକ ସ୍ଥିତି ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଲମ୍ବା ଆୟୁଷ ପାଇଁ ଘରର ଦକ୍ଷିଣ ପଟର ଲାଇଟ୍ ଗୁଡ଼ିକ ସନ୍ଧ୍ୟା ହେଲା ମାତ୍ରେ ହିଁ ପ୍ରଥମେ ଜଳେଇ ଦେବା ଦରକାର। ସନ୍ଧ୍ୟା ହେବା ମାତ୍ରେ ହିଁ ଆମର ଘର ଭିତରେ ଦକ୍ଷିଣ ପଟର ଲାଇଟ୍ ଗୁଡ଼ିକୁ ଜଳେଇ ନେବା ନିଶ୍ଚିତ ଭାବରେ ଦରକାର। ନିଜର କ୍ୟାରିୟର, ନିଜର କର୍ମକ୍ଷେତ୍ରରେ ଉନ୍ନତି ପାଇଁ ବା ପ୍ରଗତି ପାଇଁ ଆମର ପୂର୍ବ ଦିଗରେ ସାଧାରଣତଃ ଝରକା କବାଟ ଗୁଡ଼ିକ ରହିବା ଆବଶ୍ୟକ। କାହିଁକି ନା ସକାଳ ହେଲେ ସୂର୍ଯ୍ୟଙ୍କର ରଶ୍ମି ଆମ ଘର ଭିତରକୁ ଆସେ ଏବଂ ଆମ ଘର ଭିତରେ ଥିବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଗୁଡ଼ିକ କୁ ଏଇ ସୂର୍ଯ୍ୟ ରଶ୍ମି ସମାପ୍ତ କରିଦିଏ ଏବଂ ଗୋଟେ ସକାରାତ୍ମକ ଉର୍ଜା ଆମ ଘର ଭିତରକୁ ପ୍ରବେଶ କରିଥାଏ ସୂର୍ଯ୍ୟ ଆଲୋକ ଦ୍ୱାରା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଆର୍ଥିକ ସ୍ଥିତି, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଲମ୍ବା ଆୟୁଷ ପାଇଁ ଘରର ଦକ୍ଷିଣ ପଟର ଲାଇଟ୍ ଗୁଡ଼ିକ ରାତ୍ରି ହେବା ମାତ୍ରେ ଏଗୁଡ଼ିକୁ ପ୍ରଥମେ ଜଳେଇ ଦେବା ଦରକାର। ନିଜର ଯେ ଗୃହ ନିର୍ମାଣ ସାମଗ୍ରୀ, ଲୁହା, ଯାନବାହନ ଏସବୁ ଗୁଡ଼ିକ ବ୍ୟବସାୟ କରୁଥିବା ବା ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷମାନେ ଆପଣ ନିଶ୍ଚିତ ଭାବରେ ଅଗ୍ନିକୋଣରେ ଗୋଟିଏ ଲାଲ ରଙ୍ଗର ବଲ୍ବଟିଏ ଜଳାନ୍ତୁ। ଯେଉଁମାନେ ଗୃହ ନିର୍ମାଣ କାମ କରନ୍ତି, ଯେଉଁମାନେ ନିର୍ମାଣ ସାମଗ୍ରୀ ଗୁଡ଼ିକ, ଯେମିତି ଗୃହ ନିର୍ମାଣ ସାମଗ୍ରୀ ଇଟା, ଗୋଡ଼ି, ବାଲି, ରଡ଼, ସିମେଣ୍ଟ ଏସବୁ ଗୁଡ଼ିକ ବିକ୍ରି କରନ୍ତି ଏବଂ ଯେଉଁମାନେ ଲୁହା ବ୍ୟବସାୟ କରନ୍ତି ଏବଂ ଯାନବାହନର ବ୍ୟବସାୟ କରନ୍ତି, ଏ ପ୍ରକାର ବ୍ୟକ୍ତି ବିଶେଷମାନେ ଯଦି ଅଗ୍ନିକୋଣରେ ଲାଲ ରଙ୍ଗ, ଘରର ଅଗ୍ନିକୋଣରେ ଯଦି ଗୋଟିଏ ଲାଲ ରଙ୍ଗର ବଲ୍ବଟିଏ ଜଳାନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଦିଗରେ ପ୍ରଗତି ହୋଇଥାଏ, କର୍ମକ୍ଷେତ୍ରରେ ଅନେକ କିଛି ସୁଧାର ଆସିଥାଏ ଏବଂ ପ୍ରଗତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଅତ୍ୟନ୍ତ ଅତି ଉଜ୍ଜଳ ଆଲୋକ ର ପ୍ରଦାନ କରୁଥିବା ବଲ୍ବ ଆପଣ ଲଗେଇବା ଦରକାର। ଏହା ଆମର କ୍ୟାରିୟର ପାଇଁ ଭଲ। ଦକ୍ଷିଣ ଦିଗରେ ନାରଙ୍ଗୀ କିମ୍ବା ଲାଲ ରଙ୍ଗର ଲ୍ୟାମ୍ପ ଯଦି ଆପଣ ଲଗାନ୍ତି, ଏହା ମଧ୍ୟ ଉତ୍ତମ। ଯଦି ଆପଣଙ୍କର ପୂର୍ବ ପଟରେ କବାଟ ଝରକା ଆଦି ନାହିଁ, ଆପଣ ଗୃହ ନିର୍ମାଣ କରିଛନ୍ତି, ପୂର୍ବ ଦିଗରେ ଆପଣଙ୍କର କବାଟ ଝରକା ନାହିଁ, ଆପଣଙ୍କର ଭବନଟି ଉତ୍ତର କିମ୍ବା ଦକ୍ଷିଣାଭିମୁଖୀ ଭବନ ଅଛି, ତେଣୁ ଏପରି କ୍ଷେତ୍ରରେ ଆପଣ ପୂର୍ବ ଦିଗରେ ହଳଦିଆ ରଙ୍ଗର ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବଟିଏ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ କିଛି ଆପଣଙ୍କୁ ଲାଭ ମିଳିବ। ଏହାଦ୍ୱାରା ଘରର ଯଶ ମାନ ପ୍ରତିଷ୍ଠା ବଢ଼ିବ, ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧିଶାଳୀ ହୋଇପାରିବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ, ପିଲାଙ୍କର ପାଠପଢ଼ା ପାଇଁ, ତାଙ୍କର କ୍ୟାରିୟର ପାଇଁ ଏହା ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଯଦି ଆବଶ୍ୟକତା ଠାରୁ ଅଧିକ ଆଲୋକର ବ୍ୟବସ୍ଥା ଆପଣ କରିଦେଉଛନ୍ତି, ଏହା ମଧ୍ୟ ସମସ୍ୟା ଆଣିପାରେ। ଅତ୍ୟଧିକ ଉଜ୍ଜଳ ଆଲୋକ ଯାହା ଆଖି ପାଇଁ ଖରାପ ହେଇପାରେ, ଆପଣଙ୍କର ମାନସିକ ସ୍ଥିତିକୁ ମଧ୍ୟ ବିଗାଡ଼ି ଦେଇପାରେ। ତେଣୁ ଏଭଳି ଆଲୋକର ବ୍ୟବସ୍ଥା ହେବା ଦରକାର ଯାହା ଆମର ଆଖିକୁ ଏବଂ ମାନସିକ ଅବସ୍ଥାକୁ ଶାନ୍ତି ପ୍ରଦାନ କରୁଥିବ। ରଙ୍ଗ ବେରଙ୍ଗର ଲାଇଟ୍ ଆପଣ ବେଡରୁମ୍ରେ କେବେ ହେଲେ ଲଗାନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଯଦି ରଙ୍ଗ ବେରଙ୍ଗର ଲାଇଟ୍ ଆପଣ ଘର ଭିତରେ ଲଗାନ୍ତି, ବେଡରୁମ୍ରେ ଲଗାନ୍ତି, ତାହେଲେ ଜାଣନ୍ତି ଆପଣମାନଙ୍କ ଭିତରେ ସମ୍ପର୍କ କେବେ ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ମୁହଁ ଆଗରେ ମଧ୍ୟ ରଙ୍ଗ ବେରଙ୍ଗର ଲାଇଟ୍ କେବେ ହେଲେ ଲଗାନ୍ତୁ ନାହିଁ। ନୈଋତ କୋଣରେ ଆପଣ ଲାଇଟ୍ ଯେତେ କମ୍ ରଖିବେ ସେତେ ଭଲ। ଅର୍ଥାତ୍ ଯେ କମ୍ ରଶ୍ମି ବାଲା ଆଲୋକ ପ୍ରଦାନ କରୁଥିବା ବଲ୍ବ, ଖୁବ୍ କମ୍ ଆଲୋକ, ଧୀମା ଆଲୋକ ପ୍ରଦାନ କରୁଥିବା ବଲ୍ବ ଯଦି ଆପଣ ନୈଋତ କୋଣରେ ଲଗାନ୍ତି, ଏହା ଆପଣଙ୍କ ପାଇଁ ବହୁତ ଅସ୍ପଷ୍ଟ ହାଲୁକା ରଙ୍ଗର ଲାଇଟ୍ ଯଦି ଆପଣ ନୈଋତ କୋଣରେ ଲଗାନ୍ତି, ଏହା ଆପଣଙ୍କ ଘରର ନୈଋତ କୋଣର ଦୋଷକୁ, ବାସ୍ତୁ ଦୋଷକୁ ଦୂର କରିଥାଏ। ଆଉ ହଁ, ବାୟୁ କୋଣରେ ଆପଣ ଧଳା ରଙ୍ଗର ବଲ୍ବ କେବେ ହେଲେ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାତି ହେଲେ ଅନ୍ଧାର ଆସେ, ଆଉ ମଣିଷ ସବୁବେଳେ ଆଲୋକକୁ ଖୋଜିଥାଏ, ପ୍ରକାଶକୁ ଖୋଜିଥାଏ ଜୀବନକୁ ପ୍ରସନ୍ନ ରଖିବା ପାଇଁ। ମଣିଷ ସବୁବେଳେ ଆଲୋକକୁ ହିଁ ଖୋଜିଥାଏ ଏବଂ ଏଇ ଆଲୋକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବାସ୍ତୁଶାସ୍ତ୍ରରେ ଏଇ ଆଲୋକର କ'ଣ ରହିଛି ଭୂମିକା, ଏହି ପ୍ରସଙ୍ଗରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।